ଜବରଦଖଲରୁ ମୁକୁଳି ପାରୁନି ଗୋବରୀ ଶାଖା କେନାଲ। କେନ୍ଦ୍ରାପଡ଼ା କଜଳାସ୍ଥିତ ବିଲେଶ୍ୱର ମହାଦେବ ନିକଟ ଦେଇ ଯାଇଥିବା ଗୋବରୀ ଶାଖା କେନାଲକୁ କିଛି ଜବରଦଖଲକାରୀ ଓ ଜମି ମାଫିଆମାନେ ନିଜ ଆୟତ୍ତକୁ ଆଣି କେନାଲକୁ ପୋତି ରାସ୍ତା କରିଛନ୍ତି। ବାରମ୍ବାର ଖବର ପ୍ରସାରଣ ପରେ ବି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କିଛିଦିନ ପୂର୍ବେ ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି ଜଣାଯାଇଥିଲା। ତା ସହିତ କେନ୍ଦ୍ରାପଡ଼ା ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ହେଲେ ପ୍ରଶାସନ ସ୍ତରରେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳୁଛି। ଶୁଣାଯାଉଛି, ଜଣେ ଠକ, ଯିଏକି ପୂର୍ବରୁ ଅନେକଗୁଡ଼ିଏ ଅଭିଯୋଗରେ ଛନ୍ଦି ହୋଇ ଜେଲ୍ ସୁଖ ଭୋଗ କରିଛି, ସେ କିଛି ଶାସକ ଦଳର ନେତାଙ୍କୁ ଧରି ଏହି କେନାଲକୁ ଜବରଦଖଲ କରିଆସୁଛି ଏବଂ ଏହି କାର୍ଯ୍ୟରେ ଏହି ଠକକୁ ସାହାଯ୍ୟ କରୁଛନ୍ତି ସ୍ଥାନୀୟ ଟାଉନ ରାଜସ୍ୱ ନିରୀକ୍ଷକ, ଯାହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇବାକୁ ଆରମ୍ଭ କରିଦେଲେଣି। ଚାଷ କାର୍ଯ୍ୟ ପୂର୍ବରୁ ଯଦି ଏ ଜବରଦଖଲ ରାସ୍ତା ଉଚ୍ଛେଦ ନ କରାଯାଏ, ତେବେ ବହୁ ଚାଷୀ ଓ ସାମାଜିକ ସଂଗଠନମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗୟାଧର ଦଳ, ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା। ପ୍ରକୃତ କଥା ହେଉଛି, ଯେଉଁ ହେଉଛି କେନାଲର, ଗୋବରୀ କେନାଲର ଶାଖା କେନାଲ ଯେଉଁଟା ଯାଇଛି, ତାକୁ ସେଇଟା ଏଣ୍ଡାମେଣ୍ଟ ଜାଗା, ଠାକୁରଙ୍କ ରାଜସ୍ୱ ଜାଗା ସେଟା। କିନ୍ତୁ ତାକୁ ଜମିଦାରମାନେ ଯେମିତି ଭାବରେ ଅଧିଗ୍ରହଣ କରି ଜବରଦଖଲ କରିଗଲେଣି ଏବଂ ମାଟି ପକାଇ ତାକୁ ପୋତାପୋତି କରିଦେଲେଣି, ଯାହାଫଳରେ କି ଉପର ତଳମୁଣ୍ଡକୁ ପାଣି ମଧ୍ୟ ଯାଇପାରୁନାହିଁ। ସେ ସମ୍ପର୍କରେ ସାଧାରଣ ଲୋକ ଅଭିଯୋଗ କଲା ପରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ RI, revenue officer ଯିଏ ଅଛନ୍ତି, ତାଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ ଅଭିଯୋଗର କୌଣସି ଇନକ୍ୱାରି ହେଉନି କି କାର୍ଯ୍ୟାନୁଷ୍ଠାନ ହେଉନି। ଏବଂ ଯିଏ ବି ଯାହା ବି ଇନକ୍ୱାରି ହେଇଛି, ତଳ ଲେବୁଲ୍ ଇନକ୍ୱାରି ହେଇଛି, ତା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ।
ଅନ୍ୟପକ୍ଷରେ ଏଭଳି କାର୍ଯ୍ୟ ପାଇଁ କ'ଣ ପାଇଁ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ସ୍ଥାନୀୟ ବିଧାୟକ ଏ ଘଟଣା ବାବଦକୁ କ'ଣ ପାଇଁ ଚୁପ୍ ବସିଛନ୍ତି, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଜବରଦଖଲ ଉଚ୍ଛେଦ ହେବା ସହ କେନାଲକୁ ସମ୍ପ୍ରସାରଣ କରାଯାଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ପରିଚୟ ଟିକେ ଦେବେ।